ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମାଛଖଣ୍ଡ, ସେକ୍ରେଟାରୀ DLSA ନୟାଗଡ଼। 23 ଜୁଲାଇ 2025 ଆମର ଡିଷ୍ଟ୍ରିକ୍ଟ ଲେଭେଲ ଲୋକ ଅଦାଲତ ନୟାଗଡ଼ ଜିଲ୍ଲାରେ ଅର୍ଗାନାଇଜ କରିଲୁ। ଆଉ ଏଥିରେ we had identified good numbers of cases, କାହିଁକି ଆମର ଏ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଲୋକ ଅଦାଲତ ସ୍ପେସିଫିକାଲି NI act cases ଉପରେ ଥିଲା, ଯେଉଁଟାକି ଚେକ୍ ବାଉନ୍ସ କେସେସ୍, ଆଉ କେତେ ଦୂର ଏଇଟା କମ୍ପାଉଣ୍ଡେବଲ୍ ହେଇପାରିବ ସେଟାକୁ ଚେଷ୍ଟା ଚଲେଇଥିଲେ ଆମର judicial officers with the parties and advocates। ଆଉ ଆଜି ଆମ ଯେଉଁ ରେଜଲ୍ଟ ଆମେ ଏବେ ପାଇଛୁ, 13ଟା କେସେସ୍ ଡିସ୍ପୋଜ ଅଫ୍ ହେଇଯାଇଛି, ସେଟଲ୍ ହେଇଯାଇଛି। ଆଉ ଆମାଉଣ୍ଟଟା ଆମର ଯେଉଁ ସେଟଲ୍ ଆମାଉଣ୍ଟଟା ହେଲା 16,55,000। ଆଉ ଆମେ ୟା ଇନଫର୍ମେସନ୍ ବି ପଠାଇ ସାରିଛୁ ଆମର ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟିକୁ। ଏଇ ଯେଉଁ ଗୋଟେ ଅବଜେକ୍ଟିଭ ରହିଲା କି କେମିତି ଆମେ ଏ ଡିଷ୍ଟ୍ରିକ୍ଟ ଲେଭେଲ ଲୋକ ଅଦାଲତରେ NI act କେସେସକୁ ଡିସ୍ପୋଜ ଅଫ୍ କରିବା, ଯେଉଁ ପାର୍ଟିଜ ମାନେ ଏତେ ଏତେ ଦିନ ତାଙ୍କର କେସେସ୍ ରହିଯାଉଛି, ତ ଏଇ ମାଧ୍ୟମଟା ଯେଉଁ ଆମେ ଆଜି ସୁଯୋଗ ନେଇଛୁ ଆଉ ଯାଙ୍କ ଦ୍ୱାରା ବି ଏଇଟା ହେଇଛି, ମୁଁ କୋର୍ଟ ଜୁଡ଼ିସିଆଲ ଅଫିସର୍ସ, ଆମର ଆଡଭୋକେଟ୍ସ, ବାର ମେମ୍ବର୍ସ, ଆମର ପାରାଲିଗାଲ ଭଲେଣ୍ଟିୟର୍ସ, ମୁଁ ଇନଫ୍ୟାକ୍ଟ ଲିଟିଗେଣ୍ଟସ୍, କନସର୍ନ ପାର୍ଟିଜ, ଆମର ଷ୍ଟାଫ୍, DLSS staff, ଆମର ମିଡ଼ିଆ ବ୍ରଦର୍ସ, ସମସ୍ତଙ୍କୁ ମୁଁ ହୃଦୟରୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ମୁଁ ଭାବୁଛି କି ଆମର ଯେଉଁ ଆସନ୍ତା ନ୍ୟାସନାଲ ଲେଭେଲ ଯେଉଁ ଲୋକ ଅଦାଲତ ଅଛି, ଯେଉଁଟାକି ସେପ୍ଟେମ୍ବର ମାସରେ ହେବ, ସେଥିରେ ବି ଆମେ ୟାଠାରୁ ଅଧିକ ମାତ୍ରାରେ ରିଜଲ୍ଟଟା ଦେବୁ ଏଇ ପର୍ଟିକୁଲାର NI act କେସେସରେ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସୁଯୋଗ, ସହଯୋଗ ଆଉ ଶୁଭେଚ୍ଛା ଦରକାର। ମୁଁ ଚାହୁଁଛି କି ଏମିତି ଆମର ଯେଉଁ ବି ଅବଜେକ୍ଟିଭ ରହୁଛି DLSAର କି ଆମର ନାଲସାର, ସେଇଟା ଆମେ ନୟାଗଡ଼ରେ କେମିତି ତାକୁ ସକ୍ଷମ କରିବା, ଏଇଟା ହିଁ ମୋର ଉଦ୍ଦେଶ୍ୟ। ଆଉ ଆପଣମାନଙ୍କ ଠାରୁ ଏହା ହିଁ ମୁଁ ଆଶା ଚାହୁଁଛି। Thank you so much.